ଏ ସୀମା।
ଆଜ୍ଞା।
ଆଜି ଦ୍ୱିପହର ବେଳେ କିସ ରୋଷେଇ ହେଇଛି ରେ?
ଆଜି ମାନେ କିସ, ଗରମ ଦିନ ଆସିଗଲାଣି ନା, ମା କହୁଛନ୍ତି ପଖାଳ ଭାତ କରିଦିଅ। ସେ ଲାଗି ଆଜି ହେଇଛି ଆମର ପଖାଳ ଭାତ ଆଉ ଏଇଟା ମାଛ ତରକାରୀ। ମାନେ ଆମର ଗାଁରେ ଆଜି ଦୁଇ ଜାଗାରେ ମାଛ ଧରା ହେଉଛି, ଆଉ ସେମାନେ ବି ଆମକୁ କିଛି କହିନାହାନ୍ତି, ଆଉ ଆମେ ବି ଜାଣିନୁ ନା, ନହେଲେ ତ ଆମେ ସେଇଠୁ ହିଁ ମାଛ ଆଣିଥାନ୍ତୁ। ଆଉ ମାଛ ବେପାରୀ ଆଜି ଗାଁକୁ ଯେହେତୁ ଦୁଇଟା ଆସିଥିଲେ, ଜଣଙ୍କ ପାଖରୁ ଆମେ ଏଇ ଲୁଣି ମାଛ ରଖିଥିଲୁ, କାହିଁକିନା ସେମାନେ ଲୁଣି ମାଛ ହିଁ ଆଣିଥିଲେ ଆଜି। ଆଉ ଜଣେ ଆଣିଥିଲେ ଆମର ଛୋଟ ଛୋଟ ମାଛ ହେଲା, ତ ତାଙ୍କ ପାଖରୁ ଛୋଟ ମାଛ ଅଣା ହେଇଛି, ସେଗାକୁ ଭାଜି ଭୁଜାକି ରଖିଦିଆଯାଇଛି, କାହିଁକିନା ସେଗାକୁ ଭାଜିକି ପୁରା ବାଛି ବୁଛାକି ଭାଜିକି ରଖିଦେଲେ ସେଇଟା ଆମର ଯେକୌଣସି ତରକାରୀରେ ପକେଇ ଦେଇକି ବା ବିଲାତି ଦେଇକି ରାନ୍ଧିଲେ ବି ଭଲ ଲାଗିବ। ସେଥିପାଇଁ ଆଜି ସେଗା ରୋଷେଇ ହେଇନି, ଭାଜିକି ରଖାହେଇଛି। ଆଉ ଖାଲି ଆମର ଆଜି ଏଇ ମାଛଟା ହେଇଛି। ଏ ମାଛ ନାଁ କିସ ତ ମୁଁ ଜାଣିନି, କିନ୍ତୁ ମା ଆଜି ରୋଷେଇ କରିଛନ୍ତି, ବଢ଼ିଆ ଲାଗୁଛି। ବିଲାତି ଦେଇଛନ୍ତି ଆଉ ମସଲା ଦେଇଛନ୍ତି ଆଉ ଧଣିଆ ପତ୍ରଟା ଦେଇଛନ୍ତି, ସେଇ ବାସ୍ନାଟା ହିଁ ବଢ଼ିଆ ଲାଗୁଛି।
ଆଚ୍ଛା, ଆଉ ଏ ଶାଗ କେଠି ପାଇଲୁ କି ତୁ?
ଏଇ ଶାଗ ଗା ତୁମେ ତ ହାଟରୁ ବି ତ ଆଣିନ।
ହଁ ଯେ, କିସ ଶାଗ ଏଗା?
ଏଇଟା ପରା ବନ୍ଧାକୋବି ଶାଗ ଗା।
ହଁ ଯେ, ମୁଁ ତ ହାଟକୁ ଯାଇନି, ତୁ ବନ୍ଧାକୋବି କେଠି ପାଇଲୁ?
ସେ ଲାଗି ତମେ ଭାବୁଛ ଯେ ମୁଁ ତ ହାଟ ବାଟ ଯାଇନି, ଶାଗ କେଠି ପାଇଲ ନାଇଁ। ମାନେ ଶାଗ ହେଉଛି ଯେ ଆମର ଗ୍ରୁପ୍ରେ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ବାଡ଼ିରେ ଲଗେଇଛନ୍ତି ଫୁଲକୋବି, ବନ୍ଧାକୋବି, ବିଲାତି, ଦୁନିଆ ରକମ ଲଗେଇଛନ୍ତି। ତ ସିଏ ଆଜି ଆମ ଘରକୁ ଆଣିଦେଇଛନ୍ତି ଏତେ ବଡ଼ ଗୋଟେ ବନ୍ଧାକୋବି ଶାଗ। ସେଇଠାରୁ ମା କହୁଛନ୍ତି କି ଦୁଇଟା ଭାଜି ଦିଅ, ସେଥିପାଇଁ ଆମର ବନ୍ଧାକୋବି ଶାଗ ଆଜି ଭଜା ହେଇଛି, ବୁଝିଲ ତ। ଆମର ଆଜି ହେଇଛି ପଖାଳ ଆଉ ମାଛ ତରକାରୀ ଆଉ ବନ୍ଧାକୋବି ଶାଗ ଭଜା, ଆଉ କିଛି ହେଇନି। ଆଉ ଲୁଣି ମାଛଟା ତରକାରୀଟା ହେଉଛି ମା ଯେମିତି କରିଛନ୍ତି ପୁରା ବଢ଼ିଆ ଲାଗୁଛି। ତ ଆମକୁ ତ ଲୁଣି ମାଛ ବଢ଼ିଆ ଲାଗେ, ତ ଆପଣମାନଙ୍କୁ ଲୁଣି ମାଛ ଖାଇବା ପାଇଁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି ସାଙ୍ଗମାନେ।